ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମାନସୀ, ଆପଣମାନଙ୍କୁ କୁକ୍ ୱିଥ୍ ମାନସୀରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଓଡ଼ିଶାର ଫେମସ୍ ଜଳଖିଆ ବରା ଘୁଗୁନି ପ୍ରସ୍ତୁତ କରିବା। ଏଠି ପ୍ରଥମେ ମୁଁ ମଟର ଏବଂ ଆଳୁକୁ ସିଝେଇ ନେଇଛି। ଆଳୁକୁ ଛୋଟ ଛୋଟ କରି କାଟିକି ଏମିତି ମଟର ସହିତ ସିଝେଇ ନେଇଛି। ଏଠି ମୁଁ 2ଟା ସିଟି ଦେଇଛି। ଏବେ ଘୁଗୁନି ପାଇଁ ଚାଲନ୍ତୁ ମସଲା ପ୍ରସ୍ତୁତ କରିନେବା। ଏଠି ଗୋଟେ କରେଇରେ ତେଲ ଗରମ ହେଲା ପରେ ସେଥିରେ ଅଳ୍ପ କିଛି ଜିରା ଦେଇଦେଇଛି, ଗୋଟେ 2ଟା ତେଜପତ୍ର ଦେଇଛି, ଖଣ୍ଡେ ଡାଲଚିନି ଦେଇଛି। ଏବେ କଟା ପିଆଜ ଦେଇଦେବା। ଏଇଠି ପିଆଜ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ଆମେ ସେଥିରେ ଆଗରୁ ଛେଚି ରଖିଥିବା ଅଦା, ରସୁଣ ଏବଂ କଞ୍ଚା ଲଙ୍କା ଦେଇଦେବା। ମୁଁ ଏଇଠି ପିଆଜକୁ କାଟିକି ନେଇଛି, ଅଦା, ରସୁଣ, କଞ୍ଚା ଲଙ୍କା ଛେଚିକି ନେଇଛି। ଆପଣମାନେ ଯଦି ବାଟିକି ନେବାକୁ ଚାହୁଁଛନ୍ତି ତ ନେଇପାରନ୍ତି, କିନ୍ତୁ ଏମିତି ଛେଚା ମସଲା ଘୁଗୁନିରେ ଦେଲେ ବହୁତ ବଢ଼ିଆ ବାସ୍ନା ଆସେ। ଏବେ କଟା ଟମାଟୋ ଦେଇଦେବା। ଏବେ ଅଳ୍ପ ସମୟ ପାଇଁ ଏମିତି ଘୋଡ଼େଇ ନେବା। ଦେଖନ୍ତୁ, ଏଠି ମୁଁ ଘୋଡ଼ଣୀ ବାହାର କରିନେଇଛି। ଏବେ ଟମାଟୋ ଟିକେ ଭଲ ଭାବରେ ସିଝି ଯାଇଛି। ଏମିତି ଦାବି ନେବା ଟମାଟୋକୁ ମସଲା ସହିତ। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଦେଇଦେବା। ମୁଁ ମଟରରେ ଆଳୁରେ ଅଳ୍ପ ଲୁଣ ଦେଇଥିଲି, ତ ସେଇ ହିସାବରେ ଲୁଣ ଦେବେ। ଯଦି ଆପଣ ସିଝାରେ ଲୁଣ ଅଧିକା ଦେଉଛନ୍ତି ତ ଏଠି ଅଳ୍ପ ଟିକେ କେବଳ ମସଲା ପାଇଁ ଲୁଣ ଦେବେ। ଏଠି ଆମେ ଲାଲ ମିର୍ଚ ପାଉଡ଼ର ଦେଇଦେବା। ଏଠି ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଇଦେବା। ଏଠି ମୁଁ ଘରେ ତିଆରି କରିଥିବା ତରକାରୀ ମସଲାରୁ ହାଫ୍ ଚାମଚ ଦେଇଦେଇଛି। ଏବେ ମସଲାକୁ ଭଲ ଭାବରେ କଷି ନେବା। ଏଠି ଅଳ୍ପ ଟିକେ ପାଣି ଦେବା ମସଲାରେ। ମସଲା ଟିକେ ଶୁଖା ଶୁଖା ଲାଗୁଛି, କାରଣ ମୁଁ ଏଠି ଛେଚା ମସଲା ନେଇଛି, ତ ଶୁଖା ଶୁଖା ଲାଗୁଛି। ତ ସେଇଥିପାଇଁ ଆଉ ଟିକେ ପାଣି ଦେଇକି ଆଉ ଟିକେ ଭଲ ଭାବରେ ମସଲାକୁ କଷି ନେବା। ଏଠି ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ତେଲ ଛାଡ଼ିଲାଣି। ଏବେ ଆଗରୁ ସିଝେଇ ରଖିଥିବା ମଟର ଏବଂ ଆଳୁକୁ ଦେଇଦେବା। ଏଇଠି ଯଦି ତରକାରୀ ଆପଣମାନଙ୍କୁ ବହଳିଆ ଲାଗୁଛି ତ ଆଉ ଟିକେ ପାଣି ଦେଇପାରନ୍ତି। ମସଲାକୁ ମଟର ଆଳୁ ସହିତ ଭଲ ଭାବରେ ମିଶାଇ ନେବା। ଏବେ ଆଉ ଟିକେ ଏମିତି ଘୋଡ଼େଇକି ଫୁଟେଇ ନେବା ତରକାରୀକୁ। ଏବେ ଘୋଡ଼ଣୀ ବାହାର କରିଦେବା। ଏଠି 3-4 ମିନିଟ୍ ହେଇଗଲାଣି। ଏଠି ଘୁଗୁନି ପ୍ରସ୍ତୁତ ହୋଇଯାଇଛି। ଏବେ ଚାଲନ୍ତୁ ବରା ପ୍ରସ୍ତୁତ କରିବା। ଏଠି 1.5 କପ୍ ବିରି ବଟାରେ 1.5 କପ୍ ସୁଜି ଦେଇକି 2ରୁ 3 ଘଣ୍ଟା ପାଇଁ ଏମିତି ଗୋଳେଇକି କଭର୍ କରି ରଖିନେଇଥିଲି। ଏବେ ଦେଖନ୍ତୁ ବଢ଼ିଆ ଭାବରେ କେମିତି ଫୁଲି ଯାଇଛି। ଏଇଠି ଆମେ ଡଙ୍କି ସାହାଯ୍ୟରେ ଆଉ ଟିକେ ଭଲ ଭାବରେ ଏମିତି ଫେଣ୍ଟି ନେବା। ଏମିତି ଫେଣ୍ଟିବା ଦ୍ୱାରା ବରା ବଢ଼ିଆ ମୁସମୁସିଆ ହେଇଥାଏ। ଏଠି କଟା ପିଆଜ ଦେଇଦେବା। ଯଦି ଆପଣମାନେ ସାଧା ବରା ବନାଇବାକୁ ଚାହୁଁଛନ୍ତି ତ ପିଆଜକୁ ସ୍କିପ୍ କରିପାରନ୍ତି। ଏଠି କଟା କଞ୍ଚା ଲଙ୍କା ଦେଇଦେବା। ଏଠି ଫ୍ରେଶ୍ ଭୃସଙ୍ଗ ପତ୍ର ଦେଇଦେବା। ବହୁତ ସାରା ଭୃସଙ୍ଗ ପତ୍ର ଦେବା।
ଏବେ ଗୋଟେ ଚାମଚ ଜିରା ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ଖାଇବା ସୋଡ଼ା ହାଫ୍ ଚାମଚ ଦେଇଛି ମୁଁ। ଏବେ ସବୁକୁ ଭଲ ଭାବରେ ଏମିତି ଗୋଳେଇ ନେବା। ଦେଖନ୍ତୁ, ଏଠି ଭଲ ଭାବରେ ମୁଁ ଗୋଳେଇ ନେଇଛି। ଏବେ ଚାଲନ୍ତୁ ବରା ଛାଣିବା। ଏଠି ଛାଣିବା ପାଇଁ ମୁଁ କରେଇରେ ତେଲ ଦେଇକି ଗରମ କରି ନେଇଛି। ଏବେ ଏମିତି ପାଣି ହାତ କରିକି ଗୋଲ ଗୋଲ ସାଇଜରେ ଆମେ ମଝିରୁ କଣା କରିକି ଛାଣିବା। ଯଦି ଆପଣମାନେ ଏମିତି ତାହେଲେ କଦଳୀ ପତ୍ରରେ ରଖିକି ଏମିତି ସେପ୍ ଦେଇକି ଛାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ସହକାରେ ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ବରା ଘୁଗୁନି ଆମ ଓଡ଼ିଆମାନଙ୍କର ପ୍ରାୟତଃ ସମସ୍ତଙ୍କର ପ୍ରିୟ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଆପଣମାନେ ଆପଣମାନଙ୍କ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଏଠି ବର୍ତ୍ତମାନ ବରା ଗୋଟେ ପଟ ହେଇଯାଇଛି, ଆର ପଟକୁ ଓଲଟେଇ ଦେବା। ଏମିତି ଭାବରେ ମୁଁ ସବୁ ବରାକୁ 2-3 ବ୍ୟାଚ୍ରେ ଛାଣି ନେଇଛି। ମନେ ରଖିବେ, ବରା ଛାଣିଲା ବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ହିଁ ରଖିବେ। ପୁଣି ଆପଣମାନଙ୍କ ସାଙ୍ଗେ ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓ ବା ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।